ହାତରୁ ଖସିକି ତଳେ ପଡି ଯାଇଛି।
Hey guys, welcome back to 1995 Toka channel. କେମିତି କହେ ନା, ମୁଁ ଆଜି କହୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜ ମୁଁ ହଉଛି ଆପଣଙ୍କର 1995 ଟୋକା ଆଣ୍ଡ ସ୍ୱାଗତ କରୁଛି। ଆଉ କ'ଣ ଥିଲା, ଭୁଲିଗଲି। I'm the lion, I'm the king. I'm ଗୋଟେ ସେଉ ଆଣ୍ଡ ମତେ ଯିଏ ଖାଉଛି ଖାଉ।
ସେମିତି ନୁହଁ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ହଁ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ତାପରେ?
ଟିକେ ରହ ଟିକେ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ
ତୋ ସଦସ୍ୟକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ।
ରହ ଟିକେ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଆଖି ଫିଟୁନି। କାଲି ସୁଟିଂ ସରିଲା ରାତି
12ଟା।
1ଟା, 12:30 ବେଳେ ଆମେ ଏଠୁ ବାହାରିଲୁ। ଘରେ ପହଞ୍ଚିଲା ବେଳକୁ 1ଟା। ଶୋଇକି, ଆପଣ ଯେମିତି ଜାଣନ୍ତି, ମୁଁ ସକାଳ 5ଟାରୁ 4:30ରୁ ଉଠିକି କ୍ଲାଇଣ୍ଟ ସେସନ୍ କମ୍ପ୍ଲିଟ୍ କରେ। ମୁଁ ଉଠିକି କ୍ଲାଇଣ୍ଟ ସେସନ୍ କମ୍ପ୍ଲିଟ୍ କରିକି ମୁଁ ଆସିକି ମେକଅପ୍ ନେଇକି ପୁଣି ଥରେ ଶୋଇ ପଡ଼ିଛି। ଆଉ ପୁଣି ଏବେ ଆଉଟଡୋର୍ ସିନ୍ ଅଛି। କ'ଣ କରିବା, ଆପଣଙ୍କ ପାଇଁ ଖଟୁଛୁ। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ଆଶୀର୍ବାଦର ନିହାତି ଆବଶ୍ୟକ ରହିଛି। ତ ବହୁତ ସପୋର୍ଟ କରନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ। ତ ଆପଣ ବିନା ଆମେ କିଛି ନୁହଁ। ଇଏ ବି ମୁଁ ଖାଲି ମୋ କଥା କହୁନି, ଆ ପାଇଁ ବି କହୁଛି। ତ ଆପଣଙ୍କର ବହୁତ ନିହାତି ଭାବରେ ସପୋର୍ଟ ଆବଶ୍ୟକ ଆମକୁ ଅଛି। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ତା ଚ୍ୟାନେଲ।
ଆଣ୍ଡ ମୋର ନା କାଲି ଅପଲୋଡ ହିଁ ହେଲାନି, ଆଜି ହେଇଗଲାଣି, ମୁଁ ଆଜି ପୋଷ୍ଟ କରିବି।
ସେ କାଲି ତାର ଅପଲୋଡ ହେଇପାରିନଥିଲା, ତ ସେଇଥିପାଇଁ ମୁଁ କହିବି କି କିଛି ଟେକ୍ନିକାଲ ଇସ୍ୟୁ ରହୁଛି।
Technical issue ପାଇଁ।
ପୁଣି ଆମେ ରହୁଛୁ ଆଉଟଡୋର ସୁଟ୍। କାହିଁକି ନାକଟା ଏମିତି କାହିଁକି କରୁଛୁ? ମୁଁ ଜାଣିନି, ମୁଁ ଗାଡ଼ି ଚଲାଉଛି, ମୁଁ ଜାଣିନି କେମିତି ଚଲେଇବି, କେମିତି କ'ଣ ନାହିଁ। ତ ଟେକ୍ନିକାଲ ଇସ୍ୟୁ ରହୁଛି ବୋଲି ଅପଲୋଡ ହେଇପାରୁନି। ମୋର ବି ଯଦି ଲେଟ୍ ଟିକେ ଡିଲେ ଟିକେ ଅପଲୋଡ ହେଉଛି, ବ୍ୟସ୍ତ ହେବେନି, ମୁଁ ସେଦିନ ଅପଲୋଡ କରିବି। ଟେକ୍ନିକାଲ ଇସ୍ୟୁ ରହୁଛି, ବାହାରେ ରହିଲେ ଘରେ ୱାଇଫାଇ ରହୁନି। ଆଉ ଘରୁ ଯେତେବେଳେ ଆମେ ଖାଇବାକୁ ଯାଉଛୁ, ମୋ ଘରୁ ଖାଇବାକୁ ଯଦି ଯାଉଛି ତାହେଲେ ଅପଲୋଡ କରିଦଉଛି, ହଉଛି, ନହେଲେ ତାର ପୁଣି ହେଇପାରୁନି। ଆଉ ମୋର ବି ସେମ୍ ପ୍ରୋବ୍ଲେମ।
ଆକ୍ଚୁଆଲି ନର୍ମାଲ ନେଟୱାର୍କରେ ଅପଲୋଡ ହବା ପାଇଁ ବହୁତ ପ୍ରୋବ୍ଲେମ ଲାଗୁଛି।
ଗୋଟେ ୟୁଟ୍ୟୁବରେ ଗୋଟେ କଣ୍ଟେଣ୍ଟ, ଏତେ ବଡ କଣ୍ଟେଣ୍ଟ, ଭିଡିଓ କ୍ୱାଲିଟି ଭଲ ରହୁଛି, 1080 ବାଇ 60 p ରେ ମୁଁ କରୁଛି। ତ ସେଥିରେ ସିନେମାଟିକ ବି ମୁଁ ରଖୁଛି ଜାଣିକି, ସେଥିପାଇଁ ତାର କ୍ଲାରିଟି ବଢଉନି, କାହିଁକି ନା ଅପଲୋଡ ହବାକୁ ବହୁତ ଲେଟ୍ ହବ ବୋଲି।
ତ ହଁ, ସେଇଟା ହଉଛି ଜିନିଷ ଯୋଉଥିପାଇଁ କି ମାନେ ନର୍ମାଲ ନେଟୱାର୍କରେ ନା, ଆପଣଙ୍କ ଫୋନ୍ ନେଟୱାର୍କ ଯୋଉଟା ଅଛି ସେଥିରେ ନା ଅପଲୋଡ କରିବା ପାଇଁ ବହୁତ ପ୍ରୋବ୍ଲେମ ହେଉଛି। ଆଇଫୋନ୍ ସ୍ପେଶାଲି। ଆଣ୍ଡ୍ରଏଡରେ ହେଇଯାଉଛି, ଆଣ୍ଡ୍ରଏଡରେ ଟିକେ କମ୍ ଡାଟାରେ ହେଇଯାଉଛି, ଜଲ୍ଦି ଅପଲୋଡ ହେଇଯାଉଛି because quality ଟିକେ କମ୍ ଥାଏ। ବଟ୍ ଆଇଫୋନ୍ର କ୍ୱାଲିଟି ଟିକେ ଅଧିକ ଥାଏ ଆଣ୍ଡ ଅପଲୋଡ କରିବା ପାଇଁ ବହୁତ ହି ଟାଇମ୍ ଲାଗେ। ଲାଇକ୍ କାଲିଠୁ ମାନେ କାଲିଠୁ ମୁଁ ଅପଲୋଡରେ ଲଗେଇଛି।
ଏକ୍ସଟ୍ରିମଲି ଅଧିକ।
କାଲି ପାଖାପାଖି ମୁଁ 2ଟା ପାଖରୁ ଅପଲୋଡରେ ଲଗେଇଛି ଆଣ୍ଡ I was thinking କି ଲାଇକ୍ 4ଟା 5ଟା ସୁଦ୍ଧା ତ ଆଟଲିଷ୍ଟ ଅପଲୋଡ ହେଇଯିବ ଆଣ୍ଡ ମୁଁ ପବ୍ଲିକ କରିଦେବି। ଜମା ହେଲା ନାହିଁ, ରାତି ସାରା ପଳେଇ ଯାଇଛି। ଟିଲ୍ ନାଉ କେତେ ପରସେଣ୍ଟ ହେଇଛି? 80%, 81%, 81% till now upload ହେଇନି। ଏବେ ହେଇଛି 11ଟା 18।
11ଟା 18 ହେଇଛି। ତାପରେ ଯୋଉ କଣ କହୁଥିଲି ମୁଁ, ହଁ, ତାପରେ ମୁଁ କହିବାକୁ ଆପଣଙ୍କୁ ଚାହୁଁଛି କି ଆଜ୍ଞା, ହାତ କାଟୁଛି ଧରିକି? କାହିଁକି ଧରୁଛି କହିଲେ, ମୁଁ ତା ଭିଡିଓ ଗୁରା ଧରୁଛି ତ ଏବେ ହାତ କାଟିଲେ ବି ଧରିବାକୁ ପଡିବ। ମୁଁ ତା ଭିଡିଓ ଧରୁଛି, କିଛି କହିପାରିବନି ସିଏ, ସେଇଥିପାଇଁ ତ ମୁଁ ସେ କହିଯାଉଥିଲି ଆଖି ଫିଟୁନି। ମୁଁ ସ୍ୱପ୍ନ, ଏଇ ଶୁଣ, ମୁଁ ଯୋଉ ଏବେ ଶୋଇଥିଲି କଣ ସ୍ୱପ୍ନ ଦେଖୁଛି କହିଲୁ?
କଣ?
ମୁଁ ପୁରା ନିଦରେ ଶୋଇଛି। ମୁଁ ବାବାଙ୍କ ଅଫିସରେ ଅଛି, ଜଣେ ପେମେଣ୍ଟ କରିବାକୁ ଆସି, ବାବୁଜୀ ଘରକୁ ଖାଇବାକୁ ଆସିଛନ୍ତି। ତ ମୁଁ ସେଥିପାଇଁ ପେମେଣ୍ଟଟା ମତେ କହିଲେ, ବାବା ତୁ ରଖିଦେ କ୍ୟାସ୍।
କେତେ ଟଙ୍କା, କେତେ ଟଙ୍କା? 2 ଲକ୍ଷ?
ରହୁନୁ, ପେମେଣ୍ଟ ଜଣେ କରିବାକୁ ଆସିବ।
2 ଲକ୍ଷ?
ମୁଁ ଯାହା ସ୍ୱପ୍ନ ଦେଖୁଛି ଏବେ ଶୁଣ।
2 ଲକ୍ଷ?
ରବେ।
5 ଲକ୍ଷ, 10 ଲକ୍ଷ? ହଁ, କହ ତାପରେ।
ଗାଲି ତ ଜଣେ ପେମେଣ୍ଟ କରିବାକୁ ଆସିଛନ୍ତି, ସେ ମୋତେ ତାଙ୍କ ଗାଡ଼ି ଡେଲିଭରି ଦେଲି ଆଉ ସେ ପେମେଣ୍ଟ କଲେ। ପେମେଣ୍ଟ କଲା ପରେ କ'ଣ ହେଲା, ମୋତେ କ୍ୟାସ୍ ପକେଟରୁ କିଛି ମାଗିଲେ, କ'ଣ କିଛି ପଇସା ରିଟର୍ନ କରିବାର ଥିଲା। ରିଟର୍ନ କଲା ବେଳକୁ ମୋତେ ସେ କହୁଛନ୍ତି, ମୁଁ ପକେଟରେ, ମୁଁ ଟାଇଟ୍ ପକେଟରେ ମୁଁ ରଖି ଫୋନ୍ ଧରି ପାରୁନି। ମୁଁ ତାଙ୍କୁ କହିଲି ଫୋନ୍ ଟିକେ ଧରିଥାନ୍ତେ, କ'ଣ ମୋ 14ଟା। ମୁଁ ତାଙ୍କୁ ଫୋନ୍ ଦେଲି, ତାପରେ ସେ କ୍ୟାସ୍ ନେଲେ, କ୍ୟାସ୍ ନେଇ କିଛି ବାଟ ପଳେଇଛନ୍ତି। କହିଲେ, ଦୀପୁ, ତମ ଫୋନ୍ଟା ରହିଗଲା, ନିଅ। ମୁଁ କହିଲି ହଉ ଯାଉଛି, ଦିଅନ୍ତୁ ଦିଅନ୍ତୁ। କହିଲା ବେଳକୁ କ'ଣ ସେ ମୋତେ ଫୋପାଡ଼ି ଦେଇଛି ଫୋନ୍ଟା। ଫୋନ୍ଟା ତ ଫୋପାଡ଼ି ଦେଇଛି, ମୋ ଫୋନ୍ଟା ଧରି ପାରିନି, ଫୋନ୍ଟା ହାତରୁ ଖସିକି ତଳେ ପଡ଼ିଯାଇଛି। ଯେହେତୁ ତଳେ ପଡ଼ିଯାଇଛି।
ଅନେଇଛୁ କୁଆଡ଼େ?
ଆମ ସିନ୍ ଲଗେଇବେ ତ।
ହଁ, ସିନ୍ ଲଗାନ୍ତୁ, ଡାକିବେନି, ତୁ ବସ୍। ଏଇ ଚିନ୍ତାଧାରୀ, ଇଆଡ଼ା ଇଆଡ଼ା। ତ ଯେହେତୁ ହାତରୁ ଖସି ଯାଇଛି, ହାତରୁ ଖସିଲା ବେଳକୁ ନିଦ ଭାଙ୍ଗି ଯାଇଛି। ଆଉ ନାଇଁ, ନିଦ ଭାଙ୍ଗିନି, ନିଦରେ ଅଛି।
ଏତେ ପ୍ରେମ ତା phone ସହିତ।
ହାତରୁ ଖସି ଯାଇଛି। ମୁଁ ତାପରେ ସେ ଲୋକକୁ ମା ଭଉଣୀ ନେଇକି ଶୋଧୁଛି, କ୍ଲାଇଣ୍ଟଟାକୁ ମାନେ ମା ଭଉଣୀ ନେଇକି ଶୋଧୁଛି। ତାପରେ ନାନୀ ଫୋନ କରୁଛି, "ଦୀପୁ ଭାଇ ଆସ, ସିନ୍ ଲାଗିବ।" ଏମିତି ସବୁ କଥା।
ଚାଲ, ଆମେ ଆଉ ଗୋଟେ ପହଞ୍ଚି ଯାଇଛୁ ଆଣ୍ଡ ସେଠି ଆମେ ସିନ୍ ସାରିକି ଆପଣଙ୍କ ସହିତ ପୁଣି ଥରେ କଣ୍ଟାକ୍ଟରେ ଆସୁଛୁ।
ତ ଆଜ୍ଞା, ପ୍ରଥମ କଥା ମୁଁ ବର୍ତ୍ତମାନ କହିବି, ଆଜି ହେଉଛି ଗୁରୁବାର ଏବଂ ପ୍ରତ୍ୟେକ ଗୁରୁବାର ଆମ ଶୋର ଟିଆରପି ଆସେ। ଏଇ ଗୁରୁବାର ମଧ୍ୟ ଆମ ଶୋର ଟିଆରପି ଆସିଛି। ତରଙ୍ଗର ହାଇଏଷ୍ଟ ଟିଆରପି ଶୋ ହେଉଛି ଝିଅ ଆମର ନୂଆ ବୋହୂ, ମାନେ ଆମ ଶୋ। ଆମ ପାଇଁ ନୁହଁ, ଦର୍ଶକମାନଙ୍କ ପାଇଁ। କେବଳ କେବଳ ଆପଣଙ୍କ ଭଲ ପାଇବା ଯୋଗୁଁ ଆଜି ଆମ ଶୋର ଟିଆରପି ନମ୍ବର 1। ଲାଷ୍ଟ ୱିକ୍ର ଶୋ ମଧ୍ୟ ନମ୍ବର 1 ଥିଲା, ଏଇ ୱିକ୍ରେ ମଧ୍ୟ ନମ୍ବର 1 ଅଛି। ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି, ସେଇଟା ଲାଷ୍ଟ ୱିକ୍ ପ୍ରତି 7 ଦିନ ଭିଡ଼ିଓ କଣ୍ଟେଣ୍ଟ ମୁଁ ରଖିଛି ଆଜ୍ଞା। ତ 7 ଦିନ ପରେ ଯୋଉ ପୂର୍ବରୁ ଯେଉଁ ଭିଡ଼ିଓଟା ବନେଇ, ସେଇଟା ଆଜି ଅପଲୋଡ଼ କରିବି, ସେଦିନ ବି ନମ୍ବର 1 ଥିଲା। ତ ଆଜି ଯେଉଁ ଭିଡ଼ିଓଟା ହେଉଛି, ଆଜି ବି ଶୋର ଟିଆରପି ହେଉଛି ନମ୍ବର 1। ତ ଆପଣଙ୍କ No phone.
ଯିବା ପାଇଁ ସେମାନେ ବୁଲେଇଲେ ଗାଡ଼ି। ଲୋକ ନହେଲେ ହଜିଯିବା, ହଜିବାନି ମାନେ ଲେଟ୍ ହେଇଯିବ କି ପାଇବାନି।
ହଁ, ସୋ ମୁଁ କହିବାକୁ ଚାହୁଁଥିଲି, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଏଗୁଡ଼ା ସବୁ ହେଇପାରୁଛି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ହେଇପାରୁଛି। ମୁଁ କିଛି କହୁନି, ଆମେ କାମ କରି ଓଲଟେଇ ପକଉଛୁ, ଆମେ କିଛି ନୁହଁ। ଆପଣମାନେ ଦେଖୁଛନ୍ତି ବୋଲି ଶୋ ହଉଛି ନମ୍ବର 1। ପ୍ରକୃତ କଥା। କୋଉ ପଟେ ଗଲେ ସେମାନେ, କୋଉ ପଟେ?
ଭାଇ ବା ଆଗରେ ଯାଉଛନ୍ତି ମତେ।
କଣ?
ଡର ଲାଗୁଛି।
ମତେ ଖାଲି ଡର ଲାଗୁଛି।
ପଛରେ ବସ୍ ଅଛି।
ଧନ, କେମିତି ଲାଗୁଛି ଆମର ସେକେଣ୍ଡ ୱିକ୍ ଟିଆରପି ବି ହାଇ, କେମିତି ଲାଗୁଛି ଧନ, ଟିକେ କହିଦେଲୁ।
ବହୁତ ଖୁସି ଲାଗୁଛି।
ଏଟା କାହା ଆଶୀର୍ବାଦ?
ସବୁ ଅଡିଏନ୍ସ ମାନଙ୍କ ଆଶୀର୍ବାଦ। ଆପଣମାନେ ଏତେ ଦେଖୁଛନ୍ତି, ଏତେ ମାତ୍ରା ଭଲ ପାଇବା ଆମକୁ ଦେଉଛନ୍ତି। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆଉ ଏମିତି ଖରାରେ ଆମେ ଆପଣମାନଙ୍କ ପାଇଁ ପରିଶ୍ରମ କରୁଛୁ। ଯଦି ଆପଣମାନଙ୍କ ଭଲ ପାଇବା ଏମିତି ଥିବ।
ଆଉ ଦିଅଙ୍କ ବିଷୟରେ କିଛି କହିବୁନୁ?
ଦିଅଁ ତ ସିଏ ତ ସବୁ କିଛି ଆଉ ତାଙ୍କ ପାଇଁ ତ ଆମେ ମାନେ।
ଆଉ ବହୁତ ଜଲ୍ଦି ଆଉ ଗୋଟେ ଆମର ଚ୍ୟାନେଲ ଆସୁଛି, ପୁରୀ ଟୋକା। ଟୋଟାଲ ଆର ଚ୍ୟାନେଲ ହବ, ଟୋଟାଲ ଭିଡ଼ିଓ ପଡ଼ିବ। ଆମେ ସବୁ ଆମେ ସବୁ ଘାଣ୍ଟିବୁ।
ଛିନଛତ୍ର ହବ।
ଜଗନ୍ନାଥ ବିଷୟରେ ମୁଁ ସେଇ ଚ୍ୟାନେଲରେ କହିବି ଆଜ୍ଞା। ତ ଚ୍ୟାନେଲ 2 ଦିନ ଭିତରେ
ଉପରେ ହବ, ସମସ୍ତଙ୍କ ଉପରେ ହବ, ତେଣୁ
ମତେ ପଚାରିଥିଲେ ଅଖି କାହିଁକି ଚ୍ୟାନେଲ କରୁନି, କମେଣ୍ଟ
ବହୁତ ଜଲ୍ଦି, ବହୁତ ଜଲ୍ଦି କରିବି, ବହୁତ ଜଲ୍ଦି କରିବି। ଟିକେ ଟାଇମ୍ କରିବା ପାଇଁ କରିବି।
ଏନିୱେଜ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ସୁଟିଂ କରିଛନ୍ତି, ଲାଷ୍ଟ ଟାଇମ୍ ବି ଦେଖିଥିଲି। ଜୟ ଜଗନ୍ନାଥ ମହାପ୍ରଭୁ। ଟୋକାଟା ଆମର ଭଲ କରୁଛି। ବଢି ଚାଲ ବାବା, ବଢି ଚାଲ। ଜୟ ଜଗନ୍ନାଥ। ତମ ନାଁ କଣ?
ଅର୍ଜୁନ, ଅର୍ଜୁନ।
ଅର୍ଜୁନ। ତମ ନାଁ କଣ ବାବା? ତୁମ ନାଁ କଣ? ତୁମ ନାଁ କଣ? ସମସ୍ତେ ଭଲ କରୁଛନ୍ତି। ଆପଣଙ୍କ ନାଁ କଣ ଭାଇ? ସଞ୍ଜୟ ଭାଇ। ସବୁ ଆସିଛନ୍ତି, ସୁଟିଂ ଫୁଟିଂ କରୁଛନ୍ତି ପିଲାମାନେ। ବହୁତ ଇଚ୍ଛା ଅଛି ଆଗକୁ ବଢ଼ିବାର। ବହୁତ ଆଗକୁ ବଢ଼ନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମକୁ ଭଲରେ ରଖନ୍ତୁ, ବହୁତ ଆଗକୁ ବଢ଼ାନ୍ତୁ। ଯାହା କରୁଛ ବେଷ୍ଟ କରିବ। ଯଦି କିଛି ବି ଏବେ କିଛି ରିଟର୍ନ ନ ମିଳୁଛି, କେବେ ହାରିଯିବନି। ବର୍ଷେ ଲାଗିବ, 2 ବର୍ଷ ଲାଗିବ, 5 ବର୍ଷ ଲାଗିବ, 10 ବର୍ଷ ଲାଗିବ, ତାପରେ ଯୋଉ ରିଟର୍ନ ଗୁଡ଼ା ପାଇବ ନା, ଯୋଉ ଭଳିଆ ଆମାଉଣ୍ଟ ପାଇବ, ଯୋଉ ଭଳିଆ ରିଟର୍ନ ପାଇବ।
ପାଇବ, ଟେନସନ ନାହିଁ। ମୁଁ ଶଳା ସମାଧି।
ବାସ୍, ମଲା ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ ଛାଡ଼ିବନି, ସଂଘର୍ଷ ଛାଡ଼ିବନି। ସମସ୍ତଙ୍କୁ ମୁଁ କହୁଛି ଆଜ୍ଞା, ଯେତିକି ଭିଉଅର୍ସ ଅଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସଂଘର୍ଷ ଜମା ବି ଛାଡ଼ିବେନି। ଜୀବନ is all about ସଂଘର୍ଷ, fight. So don't give up in your life. Just never ever give up. Stay consistent, keep grinded. Anyways, video ଦେଖନ୍ତୁ ଆଜ୍ଞା। ବର୍ତ୍ତମାନ ସମୟ ହେଉଛି ସେଇ 3ଟା ବାଜିକରି 45 ମିନିଟ୍। ସୁଟିଂ ଚାଲିଛି, ସୁଟିଂ ଚାଲିଛି, ଆଉଟଡୋର୍ ସୁଟିଂ ଚାଲିଛି। ଗୋଟେ ଭଲ ଲୋକେସନରେ ସିଡ଼ିରେ ଚାଲିଛି। ସିଡ଼ିରେ ଯେହେତୁ ସୁଟିଂ ଚାଲିଛି, ଆଉଟଡୋର୍ ସୁଟିଂ ଚାଲିଛି, ଟିକେ ଚିଡ଼ି ମାରିଲା। ଗୋଟେ ଭିଡ଼ିଓଟା ବି ଭଲ କରିଛି। ଚିଡ଼ି ମାରିଲା କ'ଣ ପାଇଁ କି, ମୁଁ ତ ଖାଇବାକୁ ଯାଏ ଘରକୁ। ଯେହେତୁ ଆପଣ ଜାଣିଛନ୍ତି ମୁଁ କାମରେ କେତେ ଡେଡିକେଟେଡ଼। କାମ ୱାନ୍ସ ଷ୍ଟାର୍ଟ ହେଲା ମାନେ ମୁଁ ଘରକୁ ଯାଏନି, ଘର ବାଡ଼ି ସବୁ ଭୁଲିଯାଏ। କିନ୍ତୁ ଯେହେତୁ ମୁଁ ଘରକୁ ଯାଉଛି ଖାଇବା ପାଇଁ, ଏମାନଙ୍କର ସିନ୍ ଅଛି ବୋଲି ଏମାନେ ମୋତେ ଛାଡ଼ୁନାହାନ୍ତି। ଲେଟ୍ ହେବ କହୁଛନ୍ତି, ଇଏ ହେବ କହୁଛନ୍ତି, ଛାଡ଼ୁନାହାନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କେଡ଼େ ଜୋରରେ ଚିଡ଼ି ଚିଡ଼ି ହୁଏ, କେତେ ରାଗେ। ତ ରାଗିକି ପଞ୍ଚ ମୁଁ କିଛି ଗୋଟେ ନୂଆ ଷ୍ଟେପ୍ ନେଇଛି। ମୁଁ ଯେମିତି 9ଟାରେ ଆସେ, ସକାଳ 9ଟାରେ କ୍ୟାମେରା ସାମ୍ନାକୁ ଆସିବି, ରାତି 9ଟା ବେଳେ ବାହାରିକି ପଳେଇବି। ତ ସେଇ ଟ୍ରିକ୍ଟା ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଏମାନଙ୍କ ମୁହଁକୁ ଚାହିଁକି ମୁଁ ଏମାନଙ୍କୁ ଦେଖିଲେ, ଏମାନେ ମୋତେ କ'ଣ ଦେଉଛନ୍ତି? କିଛି ଦେଉନାହାନ୍ତି। ମୁଁ ଖଟୁଛି କାହା ପାଇଁ? ମୁଁ ଖଟୁଛି ପ୍ରଡକ୍ସନ୍ ହାଉସ୍ ପାଇଁ, ମୁଁ ଖଟୁଛି ଚ୍ୟାନେଲ୍ ପାଇଁ, ଯଦି ଚ୍ୟାନେଲ୍ ଆଉ ପ୍ରଡକ୍ସନ୍ ହାଉସ୍ ଜାଣିପାରୁନାହାନ୍ତି ମୁଁ ଯେଉଁ ୱେରେ ଖଟୁଛି ରାତି ଦିନ ଗୋଟେ କରିକି ସେମାନଙ୍କ ପାଇଁ, ସେମାନେ ଯଦି ମୋତେ ସ୍ପେସ୍ ଦେବେନି, ତ ମୁଁ ତ କାହା କଥା ଶୁଣିବି? ମୁଁ ତ କାହା ଅଣ୍ଡର ରହିବା ଲୋକ ନୁହଁ, ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ କାହିଁକି ଶୁଣିବି କାହା କଥା? ମୁଁ ଯଦି 1000% ଦେଉଛି, ଦେନ୍ ମୋତେ ବି ଆଜ୍ଞା ମୋ ସ୍ପେସ୍ ଦରକାର। ମୋତେ କେହି ଅଟକେଇ ପାରିବେନି ମୋ ସ୍ପେସ୍ ପାଇଁ। ନୋ ୱାନ୍, ନୋ ୱାନ୍, କେହି ବି ନୁହଁ। I'm that kind of guy, sir. I'm that kind of guy. Maybe ଏଇଟା ଆପଣ ଆଟିଟ୍ୟୁଡ଼ ଭାବିପାରନ୍ତି, ଇଗୋ ଭାବିପାରନ୍ତି। ନାଇଁ ଆଜ୍ଞା, ଆଟିଟ୍ୟୁଡ଼ ନୁହଁ, ଇଗୋ ନୁହଁ। ଏଇ ଜାଗାରେ ଇଗୋ ଦେଖ, ଏଇଟାକୁ ଇଗୋ କୁହନ୍ତି। ତ ମୋର ଏଇ ଇଗୋ, ପଜିଟିଭ୍ ଇଗୋ। ମୁଁ ଯଦି ଗୋଟେ ଜିନିଷ କରୁଛି ତ ମୋତେ ଦରକାର ନା ଆଜ୍ଞା, ନହେଲେ ମୁଁ ଛଡ଼େଇକି ନେଇଯିବି। ସିମ୍ପଲ୍ କଥା। ସୋ ନ୍ୟାଚୁରାଲ୍ ରଖିବା ଆଜ୍ଞା, କିଛି ନୁହଁ। ଆପଣ ଭାବୁଥିବେ କେମିତି ତଳେ ବସିକି କେମିତି ଗପୁଛି। ନା, ତଳେ ବସିକି ଗପିନି ନା, ଉପରେ ବସିକି ଗପିବି ନା। ପ୍ରଥମ କଥା ହେଲା, ସାଧାରଣ ଲୋକ ଯେଉଁଠି ଆସିକି ପହଞ୍ଚିଛି, ବର୍ତ୍ତମାନ ଯେଉଁ ଜାଗାରେ ଆସିକି ପହଞ୍ଚିଛି, ଆପଣମାନଙ୍କର ଯେତିକି ଭଲ ପାଇବା ମିଳୁଛି ସବୁ ଆପଣମାନଙ୍କ ପାଇଁ ଆଜ୍ଞା। ମୋତେ ଏଇଠି ବସିକି ଲୋକମାନେ ଦେଖୁଛନ୍ତି, ଯେଉଁ ଜାଗାରେ ମୋତେ ଦେଖୁଛନ୍ତି 1.5 କୋଟି 2.5 କୋଟି ଓଡ଼ିଆ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜ୍ଞା। ଯଦି ଆପଣମାନେ ପସନ୍ଦ ନ କରିବେ, ତାହେଲେ ମୋତେ ଥୋଡ଼ି କିଏ ଦେଖିବ ନା, କିଏ ଦେଖିପାରିବେନି ମୋତେ। ତ ସେଥିପାଇଁ ଆପଣମାନଙ୍କ ଯୋଗୁଁ ଆସିକି ଏଇଠି ପହଞ୍ଚିଛି। ହେ, ଇଗୋ ରଖିଲେ କ'ଣ ହେବ? ଆପଣମାନଙ୍କ ଆଗରେ ଥୋଡ଼ି ଇଗୋ ରଖିବି। ମୋତେ ଯିଏ ଇଗୋ ଦେଖିବ, ମୁଁ ତାକୁ ଇଗୋ ଦେଖେଇବି ନା। ଆପଣମାନଙ୍କ ଆଗରେ ଇଗୋ କି ଫାଇଦା? ମୁଁ ଏଇ ଜିରୋରୁ ଆଜ୍ଞା ଷ୍ଟାର୍ଟ କରିଛି, ଏଇ ମାଟିରୁ ଷ୍ଟାର୍ଟ କରିଛି, ଏଇ ମାଟିରୁ ଷ୍ଟାର୍ଟ କରିଛି ମୁଁ। ତ ଏଇଠି ବସିଲେ କିଛି ଅସୁବିଧା ନାହିଁ। ବହୁତ ଆର୍ଟିଷ୍ଟ ମାନେ କହନ୍ତି ନା, ଟିକେ ଇଗୋ ରଖେ, ମେଣ୍ଟେନ୍ କରେ। ହେଲା, ମେଣ୍ଟେନ୍ କାହା ପାଇଁ କରିବ ଲୋ? କେଉଁଥିପାଇଁ ମେଣ୍ଟେନ୍ କରିବ? ମେଣ୍ଟେନ୍ କେଉଁଠି କରାଯାଏ? ଯେଉଁଠି ତୁମକୁ କିଏ ଲେଭେଲ୍ ଦେଖେଇବ, ସେଇଠି ମେଣ୍ଟେନ୍ କରାଯାଏ। ଆଉ ଥୋଡ଼ି ସମସ୍ତେ ଆପଣଙ୍କ ଆଗରେ କି ମେଣ୍ଟେନ୍ କିଏ? କିଛି ନାହିଁ। ଆପଣଙ୍କ ଲୋକ, ଆପଣଙ୍କ ଟୋକା, ଆପଣଙ୍କ ପାଇଁ ଏଇଠିକି ଆସିକି ପହଞ୍ଚିଛି, ଆପଣଙ୍କ ଯୋଗୁଁ ଏଇଠିକି ଆସିକି ପହଞ୍ଚିଛି। ସେ ଇଗୋ ଫିଗୋରେ କିଛି ଫାଇଦା ନାହିଁ। ଲୋକେସନଟା ବଢ଼ିଆ ହେଇଛି। ମୁଁ ବସି ଗୋଟେ ଭିଡ଼ିଓ କରିଦେଲି। ମୁଁ କହିଲି ଭାଇମାନେ ଦେଖିବେ। ଭଉଣୀ କାହାକୁ କହିବିନି, କାହିଁକିନା ମୋର ଗୋଟିଏ ଭଉଣୀ ଅଛି, ମୁଁ ଗୁଡି, ବାସ୍, that's ଇଟ୍। ଆଉ ଦୁନିଆରେ କେହି ମୋ ଭଉଣୀ ନୁହଁ। If you ask me what's your goal, ଯଦି ମୋତେ କିଏ ପଚାରେ ତ ଗୋଲ୍ କ'ଣ, ଦୁନିଆ ଦରକାର, ଦୁନିଆ। I need whole universe. पूरा दुनिया दरकार, दुनिया। गोल उतना बड़ा होना चाहिए यार, सपना इतना बड़ा होना दरकार। सपना देखना छोटी चीज़ नहीं होता है। और ये जो रात को सोते हुए जो सपना देखते हैं ना, वो सपना सपना नहीं है। सपना ऐसा होना चाहिए, हमें दुनिया चाहिए। अगर हमें दुनिया चाहिए तो वैसा काम भी करना पड़ेगा, जी जान लगाकर दुनिया बदलने वाली काम करना पड़ेगा। हमें तो बेटा दुनिया चाहिए। I need whole universe. Total outdoor shoot ଚାଲିଛି। ଟୋଟାଲ ରାସ୍ତାରେ ବସିଛି ମୁଁ, ସାଧାରଣ ଲୋକ କିଛି ନାହିଁ, ପୁରା ଗାଡ଼ି ବାଡ଼ି ଯାଉଛି। ଦେଖନ୍ତୁ, ଗାଡ଼ି ବାଡ଼ି ଯାଉଛି, ସୁଟିଂ ହଉଛି। ମୋ ଟୋଟାଲ ଆମର ମୁଁ ଏଇଠି ବସିଛି, ଏଇଠି ଗାଡ଼ି ବାଡ଼ି ଯାଉଛି, ଲୋକ ଉଠୁଛନ୍ତି। ଟୋଟାଲ ଭାଇ ବଇଛି। ମେନ୍ ଟୋକା, ମେନ୍ ଟୋକା ମାନେ ସାଧାରଣ ଟୋକା, ସାଧାରଣ ଟୋକା is the main ଟୋକା। ଆଉ ରଙ୍ଗ କହିଦେ ବାବା।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ। ହେଲା, ସେ ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଏ ସେ କ'ଣ ହବ, ମୁଁ ଏଇଆ, ମୁଁ ସେଇଆ, ଏଇଆ ସେଇଆ କୋଉଠି ଦେଖେଇବା କଥା? ଗୋଟେ ଜାଗା ଥାଏ ଦେଖେଇବାର ଲେଭେଲ। ଗାଡ଼ି ଯିବ, ଉଠେଇଦବ। ହଉ,